ସରକାର ଦେଲେ ଖୁସି ଖବର, ଏଣିକି ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତ ଆସନ୍ତୁ, କେଉଁ ରାଜ୍ୟ ସରକାର ଏହି ଖବର ଦେଇଛନ୍ତି ଏବଂ କେମିତି 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ, ତା'ର ନିୟମାବଳୀ ଗୁଡ଼ିକ କେମିତି ରହିଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି କେହି ଆପଣଙ୍କୁ କୁହନ୍ତି ଯେ ଆପଣଙ୍କୁ ଏକ ଗ୍ୟାସ୍ ସିଲିଣ୍ଡର ମୋଟ 500 ଟଙ୍କା ବଣ୍ଟନ କରାଯିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ। ଆପଣ ଜାଣନ୍ତି କି ଏହା 100% ସତ, କାରଣ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ଏହା ସତ୍ୟ ଯେ ବର୍ତ୍ତମାନ ଆପଣ ମାତ୍ର 500 ଟଙ୍କାରେ ଏଲପିଜି ସିଲିଣ୍ଡର ପାଇପାରିବେ, ଯାହା ସହଜରେ ଅନେକ ଲକ୍ଷ ଲୋକଙ୍କୁ ଉପକୃତ କରିବ। ଏହି ସିଲିଣ୍ଡର ସମସ୍ତ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ ନାହିଁ, କାରଣ ଏହା ବିଷୟରେ କିଛି ସର୍ତ୍ତ ଏବଂ ସର୍ତ୍ତ ସ୍ଥିର କରାଯାଇଛି। କେବଳ ସେହି ଲୋକମାନେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି, ତାହା ଏହାର ଅଧୀନରେ ଆସିବ। କେବଳ ଏତିକି ନୁହେଁ, 500 ଟଙ୍କା ଗ୍ୟାସ୍ ସିଲିଣ୍ଡରର ଲାଭ ପାଇବା ପାଇଁ ଛତିଶଗଡ଼ର ବାସିନ୍ଦା ହେବା ଆବଶ୍ୟକ, ଯେଉଁଥିପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ଏହି ସିଲିଣ୍ଡର କେବଳ ଛତିଶଗଡ଼ର ବାସିନ୍ଦା ହେବା ଆବଶ୍ୟକ। ଛତିଶଗଡ଼ର ବାସିନ୍ଦା ପାଇଁ ଏହି ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ। କାର୍ଯ୍ୟ ସମିତି ବୈଠକରେ ଛତିଶଗଡ଼ର ସିଏମ୍ ବିଷ୍ଣୁଦେବ ସାଇ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସେ ତାଙ୍କ ଶ୍ରମିକମାନଙ୍କୁ ନିବେଦନ କରିଥିଲେ। ବାସ୍ତବରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ସମୟରେ ବିଜେପି 500 ଟଙ୍କା ମୂଲ୍ୟର ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଛତିଶଗଡ଼ ସରକାର 500 ଟଙ୍କା ମୂଲ୍ୟର ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯାହା ବହୁ ପରିମାଣରେ ଲାଭଦାୟକ ହେବ। ବିଜେପି କାର୍ଯ୍ୟ ସମିତି ବୈଠକରେ ସିଏମ୍ ବିଷ୍ଣୁଦେବ ସାଇ କିଛି ବଡ଼ ସୂଚନା ଦେଇଛନ୍ତି। ଏହି ସମୟରେ ସେ ବୈଠକରେ ବିଜେପି କର୍ମୀଙ୍କୁ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ରାଜ୍ୟରେ 500 ଟଙ୍କା ମୂଲ୍ୟର ଗ୍ୟାସ୍ ସିଲିଣ୍ଡର ବଣ୍ଟନ ଆରମ୍ଭ କରିବୁ। ତେବେ ସିଏମ୍ ବିଷ୍ଣୁଦେବ ସାଇ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରିନାହାନ୍ତି। ସରକାରଙ୍କ କାର୍ଯ୍ୟକଳାପରୁ ଜଣାପଡ଼ିଛି ଯେ ସରକାର ଚଳିତ ବର୍ଷ ଶେଷ ସୁଦ୍ଧା 500 ଟଙ୍କାରେ ସିଲିଣ୍ଡର ବଣ୍ଟନ ଆରମ୍ଭ କରିବେ, ଯାହା ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ। ଏଥିସହିତ ମହିଳାମାନଙ୍କୁ ବିପୁଳ ଅର୍ଥନୈତିକ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ମତଦାରୀ ବନ୍ଦନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ମାସିକ 1000ରୁ 1000 ଟଙ୍କା ଲାଭ ପାଆନ୍ତି। ସେହିଭଳି କେନ୍ଦୁପତ୍ର ସଂଗ୍ରହକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଭଳି ପରିସ୍ଥିତିରେ ଶସ୍ତା ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି ମଧ୍ୟ ଏକ ବଡ଼ ପ୍ରତିଶ୍ରୁତି। ଛତିଶଗଡ଼ ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶ ସରକାର ଗରିବ ଲୋକଙ୍କୁ ଅତି ଶସ୍ତା ଏଲପିଜି ସିଲିଣ୍ଡର ବଣ୍ଟନ କରୁଛନ୍ତି। ଏଠାରେ ପ୍ରିୟ ଭଉଣୀମାନଙ୍କୁ ମୋଟ 450 ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କାର୍ଯ୍ୟ ଚାଲିଛି। ବହୁ ସଂଖ୍ୟକ ମହିଳା ଏଥିରୁ ଉପକୃତ ହେଉଛନ୍ତି। ଏହି ଯୋଜନା ଅଧୀନରେ ସରକାର ସମସ୍ତଙ୍କୁ ବଡ଼ ଆର୍ଥିକ ସହାୟତା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ଆକାଉଣ୍ଟକୁ ସବସିଡି ରାଶି ପଠାନ୍ତି। ତେଣୁ ଏହା ଜରୁରୀ ଯେ ଯଦି ଆପଣ ରାଜ୍ୟରେ ଦରିଦ୍ର ବର୍ଗରେ ପଡ଼ନ୍ତି, ତେବେ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ପ୍ରଥମେ ଧ୍ୟାନରେ ରଖି ଯୋଗଦାନ କରିବେ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।